ଋତୁର ବାଟୋଇଟେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ ଖାତାର କାଗଜ ଫର୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆକ୍ଚୁଆଲି ମୋତେ ତ 2 ବର୍ଷ ପୁରା ବ୍ୟାନ୍ ହେଇଯାଇଥିଲା ଖଣ୍ଡଗିରି। ମୋର ଅଜାଣତର ଗୋଟେ ଛୋଟ ଭୁଲ ପାଇଁ ମୁଁ ବହୁତ ପ୍ରାୟଶ୍ଚିତ କରିଛି, ଅନୁତାପ କରିଛି ଏବଂ ବହୁତ ଲାଞ୍ଛନା ବି ସହିଛି। ଓଡ଼ିଶାବାସୀ ବି ବହୁତ ମୋତେ ଘୃଣ୍ୟ ନଜରରେ ବି ଦେଖିଛନ୍ତି। ତ ତାକୁ ନେଇକି ପ୍ରକୃତ ସତ୍ୟାସତ୍ୟ ଘଟଣାକୁ ନେଇକି ମୁଁ ନାଟକ ମଞ୍ଚସ୍ଥ କରିଛି, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ସବୁ ଦର୍ଶକ ଭାଇ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ମୋତେ ଲାଗୁଛି ସେମାନେ ନାଟକ ଦେଖି ସାରିବା ପରେ ମୋ ପ୍ରତି ଯାହା ତାଙ୍କର ଚିନ୍ତାଧାରା ଅଛି ନିହାତି ଭାବରେ ବଦଳିଥିବ। ଏବଂ ଆଉ ଯେଉଁମାନେ ବି ଦେଖିନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ନାଟକ ଆସି ସମସ୍ତେ ଦେଖନ୍ତୁ। ଏବଂ ଆଜି ଯେଉଁ ହାଉସଫୁଲ୍ ରହିଛି, ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କ ପାଖରେ ଚିରଋଣୀ। ତାଙ୍କ ପାଦ ତଳେ ମୁଁ ନିଜକୁ ସମର୍ପିତ କରିଦେଇଛି ଅଲରେଡ଼ି। ରାଣୀ ପଣ୍ଡାର ଜୀବନରେ ବଞ୍ଚିବା ମରିବା ସବୁ ଓଡ଼ିଶାବାସୀଙ୍କ ଉପରେ ମୁଁ ଦେଇଦେଇଛି। ତେଣୁ ତାଙ୍କର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ, ମୋ ପ୍ରତି ଯେଉଁ ଭଲ ପାଇବା ରହିଛି, ଏମିତି ରହିଥାଉ। ମୁଁ ଏମିତି ଆଗକୁ ଭଲ ଅଭିନେତ୍ରୀ ହିସାବରେ ଭଲ ଅଭିନୟ କରି ଓଡ଼ିଶା ଦର୍ଶକଙ୍କର ମନ କିଣେ। ନିହାତି ଭାବରେ ଏଇଟା ମୋର ଗୋଟେ କ'ଣ ଉପରବାଲାର ଆଶୀର୍ବାଦ, 33 କୋଟି ଦେବା ଦେବୀଙ୍କ ଆଶୀର୍ବାଦ, ମୋ ହନୁମାନଙ୍କ ଆଶୀର୍ବାଦ, ଦେବୀମାନଙ୍କର ଆଶୀର୍ବାଦ। ଏଇଟା ଗୋଟେ ଖୁସିର କଥା ମୋ ପାଇଁ। ଯାହା ହଉ, ମୋତେ ଏତେ ସାରା ଭଲ ପାଇବା ମିଳୁଛି। ଏବଂ ଧନ୍ୟବାଦ ଦେବି ଆମର ପ୍ରଯୋଜକଙ୍କୁ, ପ୍ରମୋଦ କୁମାର ସ୍ୱାଇଁ ଓରଫ କାଳିଆ ସାର୍ଙ୍କୁ ଏବଂ ଆମର ମ୍ୟାନେଜମେଣ୍ଟ ଲୁଲୁ ବାବୁଙ୍କୁ, ଯାହାଙ୍କ ନେତୃତ୍ୱରେ ଆଜି ମୁଁ ଯାତ୍ରା ଗୌରୀ ଗଣନାଟ୍ୟରେ ମୁଁ କାମ କରିବାର ସୁଯୋଗ ପାଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି, ସବୁ କଳାକାର ବୃନ୍ଦ ଏବଂ ଟେକ୍ନିସିଆନ, ଫ୍ୟାନ୍ସ ସମସ୍ତଙ୍କୁ। ସମସ୍ତେ ମୋତେ ସପୋର୍ଟ କରୁଛନ୍ତି, କୋଅପରେଟ୍ କରୁଛନ୍ତି, ମୋ ସହିତ ମିଶି କାମ କରୁଛନ୍ତି। ବାସ୍, ଏମିତି ଭଲ ପାଇବା ସମସ୍ତଙ୍କର ରହିଥାଉ ମୋ ପ୍ରତି।